ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟ କାରଖାନାରେ କୋଇଲା ହପର ଭୁଶୁଡ଼ିବା ଘଟଣାରେ 3 ଦିନ ପରେ 3 ଜଣଙ୍କ ମୃତଦେହ ଉଦ୍ଧାର। କାରଖାନା ପକ୍ଷରୁ ମୃତକଙ୍କ ମଧ୍ୟରୁ ଶ୍ରମିକ ଦଶରଥ ପାତ୍ରଙ୍କ ପରିବାରକୁ 25 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା। 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଏବଂ ଜଣଙ୍କୁ ନିଯୁକ୍ତି ଦିଆଯିବା ନେଇ ଜିଲ୍ଲା ପ୍ରଶାସନର ମଧ୍ୟସ୍ଥତାରେ ସହମତି ହେବା ପରେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ମୃତ ଶ୍ରମିକଙ୍କ ପରିବାରକୁ ଘର ଓ ପୁଅ ଝିଅଙ୍କୁ ଯୁକ୍ତ 2 ପର୍ଯ୍ୟନ୍ତ ମାଗଣା ଶିକ୍ଷା ପ୍ରଦାନ କରାଯିବ। ଅନ୍ୟ ଦୁଇ ମୃତକଙ୍କ ପରିବାର ସହିତ କ୍ଷତିପୂରଣ ନେଇ ଆଲୋଚନା ଚାଲିଛି। ଗୁରୁବାର ରାତିରେ ଡାଲମିଆ ସିମେଣ୍ଟ କାରଖାନାର ପାୱାର ପ୍ଲାଣ୍ଟର ବଏଲରକୁ କୋଇଲା ଯୋଗାଉଥିବା ଦୁଇଟି ବଙ୍କର ଭୁଶୁଡ଼ି ପଡ଼ିବା ଫଳରେ ଅଘଟଣ ଘଟିଥିଲା। ତିନି ଶ୍ରମିକ ନିଖୋଜ ଥିଲେ। ସେମାନେ ହେଲେ ରଞ୍ଜିତ ଭୋଳ, ସୁଶାନ୍ତ ରାଉତ ଓ ଦଶରଥ ପାତ୍ର। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ପ୍ଲାଣ୍ଟ ସମ୍ମୁଖରେ ଧାରଣା ଦିଆଯାଇଛି।
ତୃତୀୟ ଡେଡ୍ ବଡ଼ିଟା ଯେଉଁଟା ଥିଲା ସୁଶାନ୍ତ ରାଉତଙ୍କର, ତାଙ୍କର ପୋଷ୍ଟମର୍ଟମ୍ ପାଇଁ ବର୍ତ୍ତମାନ ଆମେ RGH ରାଉରକେଲାକୁ ପଠାଇ ଦେଇଛୁ। ଆଉ ତାଙ୍କର କମ୍ପେନସେସନ୍ କହିବାକୁ ଗଲେ ସେ ତାଙ୍କର ବୟସ ଥିଲା 58 ବର୍ଷ। ତାଙ୍କର ଦୁଇଟା ପୁଅ ଥିଲେ, ଯେଉଁମାନେ ୟଙ୍ଗ ପୁଅ ଥିଲେ, ସେମାନେ ବି ଏଠି କାର୍ଯ୍ୟରତ ଅଛନ୍ତି କମ୍ପାନୀରେ। ତ ସେମାନଙ୍କୁ ଡାଲମିଆରେ ଆବଜର୍ଭ କରିବା ପାଇଁ ବୋଲିକି ନିଷ୍ପତ୍ତି ନିଆଯାଇଛି। ଡାଲମିଆରେ ସର୍ଭିସ୍ ତାଙ୍କୁ ପ୍ରୋଭାଇଡ଼ କରାହେବ। ଆଉ ଯେଉଁ କମ୍ପେନସେସନ୍ ଆମାଉଣ୍ଟଟା 30 ଲାକ୍ସ, ତାକୁ ଟୋଟାଲ୍ 20 ଲକ୍ଷ ଟଙ୍କା ପ୍ଲସ୍ 10 ଲକ୍ଷ ଟଙ୍କା ଯେଉଁ ଇନ୍ସୁରାନ୍ସଟା ଅଛି, 30 ଲକ୍ଷ ଟଙ୍କା ତାକୁ ପ୍ରୋଭାଇଡ଼ କରାଯିବ। ଆଉ ସେମାନଙ୍କର ଯେଉଁ କ୍ୱାର୍ଟର ଫାଟର ବ୍ୟବସ୍ଥା ରହିବ।
ରେସ୍କ୍ୟୁ ଅପରେସନରେ ଆମେ ଅନଫର୍ଚୁନେଟଲି ସେମାନଙ୍କୁ ଆମେ ଜୀବିତ ଅବସ୍ଥାରେ ପାଇଲୁନି। ବହୁତ ପରିଶ୍ରମ ମାନେ ବହୁତ, ଆପଣଙ୍କର ଜାଣିଛନ୍ତି, ଯେହେତୁ ହେଭି ମେସିନାରିଜ ଭିତରେ ରେସ୍କ୍ୟୁ ଅପରେସନ ଥିଲା, ତ ଏଇଟା ଗୋଟେ ଟଫ୍ ଜବ୍ ଥିଲା ରେସ୍କ୍ୟୁ ଅପରେସନ ଟିମ୍ ପାଇଁ। ଅଲ୍ଟିମେଟଲି ଯାହା ବି ହଉ, ଆମେ ରେସ୍କ୍ୟୁ ଅପରେସନ କମ୍ପ୍ଲିଟ୍ ହେଇଛି ଏବଂ ଯୋଉ ବି ଡେଡ୍ ବଡି ଥିଲା, ସେଗୁଡ଼ାକ ପୋଷ୍ଟମର୍ଟମ କରାଯାଇକି ବର୍ତ୍ତମାନ ପରିବାରମାନଙ୍କୁ ହସ୍ତାନ୍ତର କରାଯାଇଛି।